ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ହେଉଛି ବିଳମ୍ବ। ସେଥିପାଇଁ ଏଥର ରଥଯାତ୍ରା ଶୃଙ୍ଖଳିତ ସମାପନ ନେଇ ଉଠିଲାଣି ପ୍ରଶ୍ନ। ମହାପ୍ରଭୁଙ୍କର ରଥଯାତ୍ରା, ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା ଆଦି ଅନେକ ଗୁରୁଦାୟିତ୍ୱ ଶ୍ରୀମନ୍ଦିର ପରିଚାଳନା କମିଟି ଉପରେ ନ୍ୟସ୍ତ ରହିଥାଏ। କିନ୍ତୁ ମାସ ମାସ ବିତି ଯାଇଥିଲେ ମଧ୍ୟ ପରିଚାଳନା କମିଟି ଘୋଷଣା କରିବାରେ ବିଳମ୍ବ କରୁଛନ୍ତି ସରକାର, ଯାହାକୁ ନେଇ ବରିଷ୍ଠ ସେବାୟତ, ପୂର୍ବତନ ପରିଚାଳନା କମିଟି ସଦସ୍ୟ ସରକାରଙ୍କ ଖାମଖିଆଲି ମନୋଭାବ ପାଇଁ କଡ଼ା ଟିପ୍ପଣୀ ଦେଇଛନ୍ତି। ତେବେ ପରିଚାଳନା କମିଟି ପାଇଁ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ଅନୁମୋଦନ ବାକି ରହିଛି। ଶୃଙ୍ଖଳିତ ରଥଯାତ୍ରା ସମାପନ ନେଇ କୌଣସି ଅସୁବିଧା ହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି। ପାଖେଇ ଆସୁଛି ସ୍ନାନଯାତ୍ରା ଓ ରଥଯାତ୍ରା, ହେଲେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ଗତବର୍ଷ ରଥଯାତ୍ରା ପରେ ଅଗଷ୍ଟ ମାସରେ ଶେଷଥର ପାଇଁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତାପରେ ନୂତନ ପରିଚାଳନା କମିଟି ଗଠନ ହେବାର କଥା, ହେଲେ ଏତେ ମାସ ବିତି ଯାଇଥିଲେ ମଧ୍ୟ ନୂତନ କମିଟି ଗଠନ ଆଜି ସୁଦ୍ଧା ହୋଇପାରିନାହିଁ। ଏପ୍ରିଲ 29ରେ ଆଇନ ମନ୍ତ୍ରୀ କହିଥିଲେ ସପ୍ତାହ ଭିତରେ ନୂଆ କମିଟି ଗଠନ ହେବ, ହେଲେ ଏହା ମଧ୍ୟରେ ମାସେ ବିତିବାକୁ ବସିଲାଣି, ହେଲେ ଗଠନ ହୋଇପାରିଲା ନାହିଁ କମିଟି। ଶ୍ରୀମନ୍ଦିରର ସୁପରିଚାଳନା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟି କରିଥାଏ, ହେଲେ ନୂତନ କମିଟି ଗଠନ ହୋଇ ନଥିବାରୁ ଅନେକ କିଛି ଅଟକି ରହିଛି। ଆଗକୁ ସ୍ନାନଯାତ୍ରା, ରଥଯାତ୍ରା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଯାନିଯାତ୍ରା ରହିଛି। ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନ କରିବାରୁ ସେବାୟତଙ୍କଠାରୁ ଆରମ୍ଭ କରି ପୂର୍ବତନ ପରିଚାଳନା କମିଟି ସଦସ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିରର କାର୍ଯ୍ୟ ଚାଲିଥିବାରୁ ପରିଚାଳନା କମିଟିର ଆବଶ୍ୟକତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କିଛି ସେବାୟତ। ଲୋକଙ୍କ ଜମିଜମା ସମସ୍ୟା ସମେତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଗୁରୁକୁଳ ଆଶ୍ରମ ନିର୍ମାଣ ଆଦି ଅନେକ ସମସ୍ୟାର ସମାଧାନ ହୋଇପାରିନାହିଁ। ସରକାର ଶ୍ରୀମନ୍ଦିରକୁ ନେଇ କୋହଳ ମନୋଭାବ ପ୍ରତିପୋଷଣ କରୁଥିବା ଏବଂ ଦଳୀୟ ଲୋକଙ୍କୁ କମିଟିରେ ନେବାକୁ ନେଇ ଭାଗ ଛିଡୁନଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିରର ପରିଚାଳନା କମିଟି ଗଠନ ଏଇ ସପ୍ତାହରେ ହିଁ ହେବ। ଏଇ ସପ୍ତାହ ଭିତରେ ଯେମିତି ହେଲେ ସେ ପ୍ରକ୍ରିୟା ସରିବ। ସେଟା ଥରେ ସରିଲା ପରେ ତାପରେ ବାକି ଜିନିଷ ଗୁଡ଼ିକ କରାଯିବ।
ବଛା ବଛି ଚାଲିଛି, ମୁଁ କେଉଁ ମନ୍ତ୍ରୀଙ୍କର ଲୋକ, ସିଏ କାହାର ଲୋକ, ଏଠି ରଜାଙ୍କର କିଏ ଲୋକ, ଏଠି ୟାର ଲୋକ, ଏଇ ଲୋକ ବଛା ବଛି ହେବାରେ ବର୍ତ୍ତମାନ ଏ ସରକାରଙ୍କ ସହିତ ବୋଧେ ତାଳମୂଳ ରହୁନି, ଯାହାଦ୍ୱାରା କି ଏତେ ଦିନ ଘଟିଛି।
ବହୁତ ଗୁଡ଼ିଏ ସମସ୍ୟା ଅଛି ଯେଉଁଥିରେ କି ପରିଚାଳନା କମିଟିର ଆବଶ୍ୟକତା ରହୁଛି। ଯଦି ବିନା ପରିଚାଳନା କମିଟିରେ ସବୁ ହେବ, ତାହେଲେ ଏଇ 3 ବର୍ଷ ଚାଲୁ ସେଇ କାମରେ ଆମେ ଜାଣିବା ଗୋଟେ ଦୁର୍ବଳ ସରକାର ଅଛି, ସରକାର କିଛି ଦାୟିତ୍ୱ ନେଉନାହାନ୍ତି କି ବିଷୟରେ କିଛି ଇଏ କରିପାରୁନାହାନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ପରିଚାଳନା କମିଟି କରନ୍ତୁ।
ତେବେ ପରିଚାଳନା କମିଟି ଗଠନ ନେଇ ରାଜ୍ୟ ସରକାରଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ବର୍ତ୍ତମାନ ପରିଚାଳନା କମିଟି ନଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି, ରଥଯାତ୍ରା ସମ୍ପର୍କିତ ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ ଆଦି ଛତିଶା ନିଯୋଗ ବୈଠକରେ ପାରିତ ହୋଇ କାର୍ଯ୍ୟକାରୀ କରାଯାଉଛି। ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ସମାପନ ହୋଇପାରିବ ବୋଲି କିଛି ବରିଷ୍ଠ ସେବାୟତ କହିଛନ୍ତି। ତେବେ ଆଇନ ମନ୍ତ୍ରୀଙ୍କ ସମନ୍ୱୟ ବୈଠକ ପୂର୍ବରୁ ପରିଚାଳନା କମିଟି ଗଠନ ହେବା ନେଇ ଆଶା ବ୍ୟକ୍ତ କରାଯାଇଛି। ପରିଚାଳନା କମିଟିରେ ଥିବା ଅନେକ ଅଧିକାରୀ ସଦସ୍ୟଙ୍କୁ ନେଇ ବୈଠକ କରାଯାଇ ରଥଯାତ୍ରା ଶୃଙ୍ଖଳିତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି।
ମତେ ତ ଯାହା କହୁଛନ୍ତି ଆର ସପ୍ତାହରେ ହେଇଯିବ, 15 ଦିନ ହେଇଯିବ, 8 ଦିନ ହେଇଯିବ କହୁଛନ୍ତି, କ'ଣ ଆମେ ଜାଣିପାରୁନୁ କ'ଣ ବୋଲି। ଭାବୁଛି ଯେ ଆମର ଯେଉଁ ଲ ମିନିଷ୍ଟର ମିଟିଂ ଅଛି, ବୈଠକ ଅଛି, ତା ପୂର୍ବରୁ ସାରିଦେବେ, ହେଇଯିବ ମ୍ୟାନେଜିଂ କମିଟି, ଆଉ ନିଶ୍ଚିତ ହେଇଯିବ ବୋଲି ମୋର ଆଶା ଅଛି।
ପରିଚାଳନା କମିଟିରେ ଯେଉଁ ଅଧିକାରୀ ସଦସ୍ୟମାନେ ଅଛନ୍ତି, ଗଜପତି ମହାରାଜ ହେଉଛନ୍ତି ଆମର ସ୍ଥାୟୀ ସଭାପତି, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଆମର ୱାର୍କିଂ ଚେୟାରମ୍ୟାନ୍ ଅଛନ୍ତି। ସେଥିରେ chief administrator, collector, SP, superintending archaeologist, ASI, additional secretary law department, endowment commissioner ସେଥିରେ ରହୁଛନ୍ତି। ତେଣୁ ସେଇ ଅଧିକାରୀମାନଙ୍କର ବୈଠକ ବି ଆମେ ଗୋଟେ ଆହ୍ୱାନ କରିବୁ ଏବଂ ଯେତେବେଳେ ବି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ବିଳମ୍ବ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ଅପେକ୍ଷା କରାଯାଇଛି ନୂତନ ସରକାର ଏହାକୁ କେବେ ଚୂଡ଼ାନ୍ତ ରୂପ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।